ରମ୍ଭା ହାଇସ୍କୁଲ ମିନି ଷ୍ଟାଡିୟମରେ ରମ୍ଭା କପ୍ ସିଜନ-4 ପକ୍ଷରୁ ଅନ୍ତଃରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ 13ତମ ଦିନରେ ଆଇସିସି ଇଚ୍ଛାପୁରମ ସହ ରମ୍ଭା କ୍ରିକେଟ କ୍ଲବ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ତା ସଙ୍ଗେ ସମ୍ମାନିତ ଅତିଥି ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ରମ୍ଭା ଏନ୍ଏସି ଅଧ୍ୟକ୍ଷା ମାନସୀ ସ୍ୱାଇଁ, ଉପାଧ୍ୟକ୍ଷ କାଳିଆ ତରେଇ, ଏନ୍ ଦୁର୍ଯ୍ୟୋଧନ ରେଡ୍ଡି, ବିଧାୟକ ପ୍ରତିନିଧି ମାନସ ରଞ୍ଜନ ନାହକ, ଅଧ୍ୟକ୍ଷା ପ୍ରତିନିଧି କାହ୍ନା ସ୍ୱାଇଁ, ସଞ୍ଜିତ ରାଉତ, ଭୀମସେନ ବେହେରାଙ୍କୁ ଉପଢୌକନ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ରମ୍ଭା କ୍ରିକେଟ କ୍ଲବ ସଭାପତି ସୀମାଞ୍ଚଳ ବାଡ଼ତିଆ, ଉପସଭାପତି ହିମାଂଶୁ ବୈଠାରୁ, ସମ୍ପାଦକ ବିବେକାନନ୍ଦ ପଟ୍ଟନାୟକ, ଟୁର୍ଣ୍ଣାମେଣ୍ଟ ସଂଗଠକ ସଭାପତି ଟି ବାପୁଜୀ ସୁବୁଧି ପ୍ରମୁଖ ମଞ୍ଚାସୀନ ରହିଥିଲେ। ଅନ୍ତରାଜ୍ୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର 13ତମ ଦିନରେ ପ୍ରଥମ ଇନିଂସରେ ଆଇସିସି ଇଚ୍ଛାପୁରମର ଅଧିନାୟକ ଜି ଲାବନ ଦାସ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲେ। ନିର୍ଦ୍ଧାରିତ 20 ଓଭରରେ ରମ୍ଭା କ୍ରିକେଟ କ୍ଲବ ଅଧିନାୟକ ମହେଶ୍ୱର ନାୟକ 9 ଗୋଟି ୱିକେଟ ବିନିମୟରେ 162 ରନ୍ ସଂଗୃହୀତ କରିଥିଲେ। ରମ୍ଭା ଦଳ ପକ୍ଷରୁ ଉପ ଅଧିନାୟକ ସଚିନ କୁମାର ଗୌଡ଼ ସର୍ବାଧିକ 39 ଗୋଟି ବଲରେ 34 ରନ୍ ସଂଗୃହୀତ କରି ବେଷ୍ଟ ବ୍ୟାଟ୍ସମ୍ୟାନ ଘୋଷିତ ହୋଇଥିଲେ। ଜବାବରେ ଇଚ୍ଛାପୁରମର ପୃଥିବୀ 30 ଗୋଟି ବଲରେ ସମ୍ମୁଖୀନ ହୋଇ 36 ରନ୍ ସଂଗୃହୀତ କରିଥିଲେ। ରମ୍ଭା ଦଳ ତରଫରୁ ଆୟୁଷକୁ 4 ଓଭରରେ 26 ରନ୍ ଦେଇ ତିନୋଟି ୱିକେଟରେ ଅକ୍ତିଆର କରି ମ୍ୟାନ୍ ଅଫ the match ଘୋଷିତ ହୋଇଥିଲେ। ମୁଖ୍ୟ ଅତିଥି ସାଂସଦ doctor Pradeep Kumar Panigrahi man of the match ଆୟୁଷକୁ ଟ୍ରଫି ପୁରସ୍କାର ପ୍ରଦାନ କରିଥିଲେ। ତା ସଙ୍ଗେ ସଙ୍ଗେ ଦୁଇ ଦଳର ଅଧିନାୟକଙ୍କୁ, ୱିନର ମହେଶ୍ୱର ନାୟକଙ୍କୁ ଅତିଥିମାନେ ଟ୍ରଫି ସହ 40,000 ଟଙ୍କା ଚେକ୍ ପ୍ରଦାନ ଏବଂ ରନରଙ୍କୁ ଟ୍ରଫି ସହ 25,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ଏଥିରେ ଭାଷ୍ୟକାର ସନ୍ତୋଷ କୁମାର ନାହକ ଓ ମହେଶ କୁମାର ମୁନ୍ଦ୍ରା ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍କୋର ଜଗନ୍ନାଥ ଚୌଧୁରୀ କରିଥିବା ବେଳେ ଏମ୍ପାୟାର ଦେବବ୍ରତ ଦେବ ଏବଂ ସୁଶାନ୍ତ ପଣ୍ଡା ରହିଥିଲେ। ରମ୍ଭା କ୍ରିକେଟ କ୍ଲବର ସମସ୍ତ ସଦସ୍ୟ ହାପି ଗୁପ୍ତ, ଭବାନୀ, ସିଲୁ, ସୌମ୍ୟ, ଚିକୁ, କୃଷ୍ଣ, ବିକି, ଦୁଷ୍ମନ୍ତ, ଉମା, ସଚିନ ଓ ସଦସ୍ୟା ଜୁଲି, ମଲି, ଝରଣା ସହ ଅନ୍ୟମାନେ ସହଯୋଗ କରିଥିଲେ। ଦୁଇ ଗଣମାଧ୍ୟମ ପ୍ରତିନିଧିଙ୍କୁ ସମ୍ବର୍ଦ୍ଧନା ସହ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ସମସ୍ତ କର୍ମଚାରୀଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ନ୍ୟୁଜ.ଇନ୍।
ରମ୍ଭା ଚିଲ୍କା ସ୍ପୋର୍ଟସ୍ କ୍ଲବର ପ୍ରେସିଡେଣ୍ଟ। ଆମର ଚିଲ୍କା ସ୍ପୋର୍ଟସ୍ କ୍ଲବ 40 ବର୍ଷର ସ୍ପୋର୍ଟସ୍ କ୍ଲବ। ବର୍ତ୍ତମାନ ରମ୍ଭା କ୍ରିକେଟରେ ଆମେ କରୁଛୁ। ଆ ଭିତରେ ଆମର ସ୍ୱୟଂ ଆମର ସବୁ ପ୍ଲେୟର ମାନେ ବହୁତ ସିନିୟର ହେଇଗଲେଣି, ସମୟ ଦେଇପାରୁନାହାନ୍ତି, କିନ୍ତୁ ପ୍ରୋତ୍ସାହନ ଅଛି। ଆମ ନେକ୍ସଟ ଜେନେରେସନ୍ ଜୁନିୟର ମାନେ ବହୁତ ପ୍ରୋତ୍ସାହନ ଦେଇକରି ଏବେ କ୍ଲବ ତିଆରି କରିଛନ୍ତି, ଅପଗ୍ରେଡ଼ କରିଛନ୍ତି ଏବଂ ବହୁତ ଆଗ ଅପେକ୍ଷା ବହୁତ ରଙ୍ଗାରଙ୍ଗରେ ହେଉଛି। ପବ୍ଲିକ ସପୋର୍ଟ ମିଳୁଛି, ରମ୍ଭା ଚେୟାରମ୍ୟାନଙ୍କର ସପୋର୍ଟ ଅଛି, ବିଧାୟକଙ୍କର ସପୋର୍ଟ ଅଛି ଏବଂ ଆମର ପ୍ରଦୀପ ପାଣିଗ୍ରାହୀ ଏମ୍ପି ମହୋଦୟଙ୍କର ସପୋର୍ଟ ଅଛି ଏବଂ ରମ୍ଭାବାସୀଙ୍କର ଯେଉଁ ପ୍ରକାର ସପୋର୍ଟ ମିଳୁଛି, ସେଇଥିରେ ଆମେ ଏଡ଼େ ବଡ଼ କାର୍ଯ୍ୟକ୍ରମ ପୂର୍ବରୁ ହେଇପାରୁନଥିଲା, ଆମେ ଏଇ କାର୍ଯ୍ୟକ୍ରମ ହେବାରେ ଆମେ ସଫଳମଣ୍ଡିତ ହୋଇଛୁ। ସେଥିପାଇଁ ଜୟ ଜଗନ୍ନାଥ।
ଆମର ଏଇ ଟୁର୍ଣ୍ଣାମେଣ୍ଟ ଅଲ୍ ଇଣ୍ଡିଆ ଲେଭେଲରେ ଆମେ କରିଥିଲୁ। ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଟିମ୍ ଆସିଥିଲେ। ଆମେ 10 ଗୋଟି ଟିମ୍କୁ ନେଇ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଗତ 23 ତାରିଖରୁ 4 ତାରିଖ ଆଜି ପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଉ ଆଜି ହେଉଛି ଗ୍ରାଣ୍ଡ ଫାଇନାଲ୍। ଆଉ ଆମର ଘରୋଇ ଦଳ ରମ୍ଭା କ୍ରିକେଟ କ୍ଲବ୍ ସହ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମ, ଆଇସିସି ଇଚ୍ଛାପୁରମ ସହିତ ଆଜି ଗ୍ରାଣ୍ଡ ଫାଇନାଲ୍ ମ୍ୟାଚ୍ ହେଉଛି। ବହୁତ ସୁନ୍ଦର ଭାବେ ଆପଣମାନେ ଦେଖୁଥିବେ, କ୍ରାଉଡ଼ ଉପଭୋଗ କରୁଛନ୍ତି ଖେଳକୁ। ଯେହେତୁ କ୍ରିକେଟ ଗୋଟେ ଲୋକପ୍ରିୟ ଖେଳ ଆମ ଭାରତ ବର୍ଷର, ତେଣୁ ଖେଳ କରିବା ଦ୍ୱାରା କ'ଣ ହେଉଛି, ଆମର ଏଇଠି ଆମ ନିଜ କ୍ଲବ୍ ରମ୍ଭାରୁ ଦୁଇ ଜଣ ଝିଅ ଷ୍ଟେଟ୍ ଖେଳିବା ପାଇଁ ଯାଇଛନ୍ତି। ଜଣେ ଷ୍ଟେଟ୍ କ୍ୟାମ୍ପରେ ଥିଲେ, ଆଉ ଜଣେ ଲଗାତାର 2 ବର୍ଷ ଷ୍ଟେଟ୍ ଖେଳିଛନ୍ତି। ହ୍ୟାଣ୍ଡିକ୍ୟାପ୍ଟ ଓଡ଼ିଶା ଟିମ୍ରେ ଜଣେ ଖେଳୁଛନ୍ତି। ଆଉ ଅଣ୍ଡର 19 ଟିମ୍ରେ ଆମର ଗଞ୍ଜାମ ପାଇଁ ଚାରି ଚାରି ଜଣ ଯାଇଛନ୍ତି। ତ ଖେଳକୁ ପ୍ରୋତ୍ସାହନ ଏଇଠି ଟୁର୍ଣ୍ଣାମେଣ୍ଟ କରିବା ଦ୍ୱାରା ଗୋଟେ କମ୍ପିଟିସନ୍ ହେବ ପିଲାମାନଙ୍କ ମଧ୍ୟରେ ଯେ ଯିଏ ଭଲ ଖେଳିଲା ସେ ଟୁର୍ଣ୍ଣାମେଣ୍ଟ ଖେଳିବ ଆଗକୁ ଭବିଷ୍ୟତରେ, ଯେମିତି ଖେଳଟାକୁ ସେ ରମ୍ଭା ସହିତ ତା ବାପା ମାଆଙ୍କ ନାଁ, ରମ୍ଭାର ନାଁ ବି ଆଗକୁ ନେଇକି ଯିବ।
ସରକାରଙ୍କ ତରଫରୁ ସାଂସଦ ମହାତ୍ସବ।
ପୂର୍ଣ୍ଣ ସହଯୋଗ ବିଧାୟକ ଏବଂ ସାଂସଦ ମହୋଦୟଙ୍କର ଅଛି। ଆମ ପାଖରେ କିଛି ସମୟ ମଧ୍ୟରେ ପହଞ୍ଚିବେ ସାଂସଦ ଏବଂ ବିଧାୟକ।
ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ସାଂସଦ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ଉଭୟଙ୍କର ସାହାଯ୍ୟ ସହାନୁଭୂତିରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେଉଛି। ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ହୋଇଛି। ଖେଳକୁ ପ୍ରୋତ୍ସାହନ କରିବା ପାଇଁ ବିଧାୟକ ଏବଂ ସାଂସଦ ଲଗାତାର ଆମ ସହିତ ଯୋଗାଯୋଗରେ ଅଛନ୍ତି ଆଉ ସାହାଯ୍ୟ ସହଯୋଗ କରୁଛନ୍ତି।